ରେଙ୍ଗାଳୀ ନଦୀବନ୍ଧ ବାସଚ୍ୟୁତ ପରିବାର ପକ୍ଷରୁ ଦେବଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ। 5 ଦିନ ଧରି ଆନ୍ଦୋଳନ ଚାଲିଥିବା ବେଳେ ସୋମବାର ଥିଲା ଜେଲ୍ ଭରୋ ଆନ୍ଦୋଳନ। ରେଙ୍ଗାଳୀ ନଦୀବନ୍ଧ ପାଇଁ ନିଜର ଭିଟାମାଟି ହରାଇ ବାସଚ୍ୟୁତ ହୋଇଥିବା ପରିବାରକୁ ଉପଯୁକ୍ତ କ୍ଷତିପୂରଣ ଦିଆଯାଇନଥିବା ଅଭିଯୋଗ କରି ଅଞ୍ଚଳବାସୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
2010ରେ ମୁଖ୍ୟମନ୍ତ୍ରୀ ଉଚ୍ଚସ୍ତରୀୟ କମିଟି ଗଠନ କରି ବାସଚ୍ୟୁତ ପରିବାରଙ୍କୁ ଏକର ପିଛା 50,000 ଟଙ୍କା ଦେବାକୁ ଘୋଷଣା କରିଥିଲେ। 9 ବର୍ଷ ବିତିଥିଲେ ମଧ୍ୟ ଘୋଷଣାରେ ରହିଯାଇଛି। ଆନ୍ଦୋଳନକାରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପଶି କର୍ମଚାରୀଙ୍କୁ ବିଦା କରିଦେଇଥିଲେ। 68 ଜଣଙ୍କୁ ପୋଲିସ ଗିରଫ କରିଥିଲା।
ଅଞ୍ଚଳର ଯେଉଁ ସମସ୍ୟା ଅଛି, ଆମର 21 ଦଫାରୁ ଗୋଟିଏ ଦାବି ବି ପର୍ଯ୍ୟନ୍ତ ପୂରଣ ହେଇପାରିଲାନି। 50,000 ଟଙ୍କା ଆମକୁ ସରକାର ଅନୁଦାନ କରିବା ପାଇଁ ଆମକୁ ନିଷ୍ପତ୍ତି ନେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ତା ନିଷ୍ପତ୍ତି ଗ୍ରହଣ ହେଇପାରିଲା ନାହିଁ। ତେଣୁ ବାଧ୍ୟ ହେଇ ଆମେ ରାଜରାସ୍ତାକୁ ଆସି କଲେକ୍ଟରଙ୍କ ଅଫିସ ଘେରାଉ କଲୁ। ବର୍ତ୍ତମାନ ଆମକୁ ସେ ଆରେଷ୍ଟ କରି ଶହ ଶହ ଲୋକଙ୍କୁ ବୁଢ଼ୀ ଅଞ୍ଚଳରୁ ଧରିକି ଯାଉଛନ୍ତି।